ପ୍ରାଇମ ମିନିଷ୍ଟର ଇଣ୍ଟରନସିପ ସ୍କିମ ଅଧୀନରେ ୟୁସିସିଆଇଏଲ୍ ପରିସରରେ ନିଯୁକ୍ତି ମେଳା ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଭିଜନ ଅନୁଯାୟୀ 5 ବର୍ଷରେ 1 କୋଟି ଚାକିରି ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। Utkal Chamber of Commerce Ministry of Corporate Affairs ସହ ମିଳିତ ଭାବେ ଏହାକୁ ଆୟୋଜନ କରିଛନ୍ତି। ଆଇଆଇଟି ସ୍ନାତକ ଏବଂ IT ସେକ୍ଟରରୁ ବହୁ ଛାତ୍ରଛାତ୍ରୀ ଏହି ମେଳାରେ ସାମିଲ ହୋଇଛନ୍ତି। ଇଣ୍ଟର୍ନସିପ୍ ସମୟରେ କେନ୍ଦ୍ର ସରକାର ମାସିକ 4,500ରୁ 5,000 ଟଙ୍କା, ୱାନ୍ ଟାଇମ୍ 6,000 ଟଙ୍କା ମିଳିବ। ଓଡ଼ିଶାର ପ୍ରଥମ ଥର ପାଇଁ ହେଉଥିବା ଏହି ମେଳାରେ ପ୍ରଥମ ପର୍ଯ୍ୟାୟରେ 234 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଆଗକୁ ଏଭଳି ମେଳା ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି।
ये प्राइम मिनिस्टर इंटर्नशिप प्रोग्राम है, जिसमें उड़ीसा में फर्स्ट फेज़ में अभी हमारे 234 कैंडिडेट्स हैं और जिसमें से मोर देन हाफ ने आज पार्टिसिपेट किया है। तो इसका ऑब्जेक्टिव है कि सब बच्चों को एक उनके स्किल सेट्स इम्प्रूव कराए जाएं, इंडस्ट्री की जो रिक्वायरमेंट्स है बच्चे भी समझें, क्योंकि इससे पहले क्या होता है, बच्चों को सिर्फ एकेडमिक क्वालिफिकेशन होता है बट जॉब का एक्सपोजर नहीं होता है। तो हम चाह रहे हैं कि बच्चों की एजुकेशन और कॉर्पोरेट सेक्टर की जो स्किल सेट की रिक्वायरमेंट है उनको मैच करें।
ପ୍ରାଇମ୍ ମିନିଷ୍ଟର୍ସ ଇଣ୍ଟର୍ନସିପ୍ ସ୍କିମ୍ ସେଇଟା ତାକୁ ନେଇକି ଜବ୍ ମେଳା ହେଉଛି। ପ୍ରାୟ 150 ଉପରେ ପିଲା ଆସିଛନ୍ତି ଏଥିରେ ଏବଂ ବିଭିନ୍ନ 8-9ଟା କମ୍ପାନୀ ଆସିଛନ୍ତି। ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ୍ ଯେ ଆମେ 5 ବର୍ଷରେ 1 କୋଟି ଜବ୍ ଦେବୁ ଡିଫରେଣ୍ଟ ଫର୍ଚୁନ୍ 500 କମ୍ପାନୀରେ ଡିଫରେଣ୍ଟ ୟୁଥ୍ସମାନଙ୍କୁ। ତ ଏଇଟା ଗୋଟେ ପ୍ରୟାସ କି ଆମେ ତାଙ୍କ ସାଙ୍ଗରେ ମିଶିକିରି, ଉତ୍କଳ ଚାମ୍ବର ଆରଓସି ସାଙ୍ଗରେ ମିଶିକିରି, ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ସାଙ୍ଗରେ ମିଶିକିରି ଲୋକାଲ ୟୁଥ୍କୁ କେମିତି ଆମେ ଏମ୍ପ୍ଲୟମେଣ୍ଟରେ ଲିଙ୍କ କରିବୁ, ସେଇଟା ଆମେ ଚେଷ୍ଟା କରୁଛୁ।